ହଁ, ଷ୍ଟାର୍ଟ କଲେଣି।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭିଡ଼ିଓ କରିଥିଲି ତ ମୋ ପାଖରେ ଗୋଟେ ଝିଅଟେ ବସିଛି, ତ ତାକୁ ମୁଁ କହିଲି ହାଇ ଟିକେ କରେ ମୋ ଭିଡ଼ିଓରେ, ତ ସିଏ ଟିକେ ଭାବିକି ହାଇ କଲା। ଆପଣମାନଙ୍କୁ ଆଗରୁ ମୁଁ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଆଜି ମୁଁ ଲଙ୍ଗ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିବେ। ତ ଏଇଟା ଗୋଟିଏ ଭାଇଙ୍କ ନିର୍ବନ୍ଧରେ ଆମେ ଯାଇଥିଲୁ। ଆଜି ଜଣଙ୍କୁ ମୋ ବ୍ଲଗ୍ ଭିଡ଼ିଓରେ ଆଣିବି, ତ ଆପଣମାନେ ତାଙ୍କ କଥା ଶୁଣିକି ବହୁତ ହସିବେ। ତ ଏବେ ହସିବା ଷ୍ଟାର୍ଟ କରିଦିଅନ୍ତୁ।
ହଁ, ଷ୍ଟାର୍ଟ କଲେଣି। ଖାଇନି, ଭୋଜି ଖାଇବା ପାଇଁ ବସି ପଡ଼ିଲାଣି। ନାଇଁ, ମିଛ କରୁଛି। ନା ହେଲେ କରିନି, ମିଛରେ ସତ କରିଛି କିଲୋ ଭିଡ଼ିଓ। ପ୍ରଥମ ଥର ପାଇଁ ମୁଁ ଆଇଛି। ହଁ, ଆଡ଼ଭାଇସ୍ କହିଲେ ଭଲ ଗାଇଛି। ଷ୍ଟାର୍ଟ କରିଦେଲି।
ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ଏଙ୍ଗେଜମେଣ୍ଟ। ଆଜି ଆମେ ଏଠି ଭୋଜି ଖାଇକି ଯିବୁ।
ଝିଅକୁ ଦେଖିବା ପାଇଁ ନା ଭୋଜି ଖାଇ ଯିବା ପାଇଁ? ଦିଟି ଯାକ।
ଦିଟା ଯାକ।
ଟିଫିନ୍ ବି ଖାଇସାରିଲୁଣୁ।
ଟିଫିନ୍ ବରା, ସିଙ୍ଗିଡ଼ା,
କକଲେଟ୍।
କକଲେଟ୍ ଆଉ ରସଗୋଲା।
ମିଠା।
ଆମେ ସବୁ ଖାଇସାରିଲୁଣି, ଏବେ ଯିବୁ ଭାତ ଖାଇବାକୁ।
ଆଉ ସରବତ ମିଳିନି କି?
ସରବତ ମିଳୁଛି। କଣ ମିଳୁଛି ସରବତରେ? କଣ ଥମ୍ସଅପ୍?
ଥମ୍ସଅପ୍ ନାହିଁ, ମ୍ୟାଙ୍ଗୋର। ଆଉ
10 ଟଙ୍କିଆ ଫ୍ରୁଟି, 10 ଟଙ୍କିଆ।
ନାଇଁ, ତା ଆଡ଼ୁ ନେବିନି, ସେ ଝାପ୍ସା କରିଦେବି ତୋ ଫଟୋଟା ଆସିଲେ ହେଲେ। ଏଙ୍ଗେଜମେଣ୍ଟ ପାଇଁ ଆଇଛୁ ଆଉ ଭୋଜିଟା ଭାତଟା ଗୋଳେଇବା ପାଇଁ ଆଇଛୁ, ଆଉ କିଛି ନାହିଁ।
ଭାତ, ଡାଲି, ପାମ୍ପଡ଼, ସାଲାଡ଼ ସବୁ।
ସାଲାଡ଼ ସବୁ କିଛି ହେଇଛି।
ଖାଲି ଆମିଷ ଛାଡ଼ିକି।
ଆମିଷକୁ ଛାଡ଼ିକି। କ'ଣ ପାଇଁ ଆମିଷ ଖାଉନୁ?
କାର୍ତ୍ତିକ ମାସ।
ନାଇଁ, ଖାଇଲେ ଚଳେଇଦେ ଆଜି ଗୋଟେ ଦିନ। କିଏ କରିନି? ମୁଁ କହୁଛି ଏମିତି, ମୁଁ ଭାବିଲି ଭିଡ଼ିଓ କରିନି ବୋଲି କହୁଛୁ। ଓକେ, ଆଉ ଆମେ ଭୋଜି ଖାଇଲାଠୁ ତୁ ଟିକେ ଭିଡ଼ିଓ କରିଦେବୁ, ତୁ ନ ଖାଇକି ଯିବୁ ଘରେ।
ନା, ମୁଁ ଖାଇ ତମର ଭିଡ଼ିଓ କରିଦେ, ତାପରେ ମୁଁ ଉଠି ସାରିଲା ପରେ ତମ ଭିଡ଼ିଓ।
ତ ଜଗି ପାଇଁ ଥିଲା କି ଅଲୁ? ହଁ, ହଉ। ସତରେ ରୁଦ୍ର ବେଶୀ ହଉଛି। ଏ ଝିଅଟା ଦେଖେ, ବଢ଼ିଆ ଅଛି। ଏ ଝିଅଟା ସୁନ୍ଦର ଦେଖାଯାଉଛି। ଆଉ ତମ ରୁଦ୍ର ୟୁଟ୍ୟୁବ କୋଉଠି ନଥିବ। ଆମେ କୋଉ ଗଇଲଣି କୁହ। ରୁଦ୍ର, ରୁଦ୍ର, ମା ଆଇଲାଣି। ଶୋଇପଡ଼େ ଏଠି, ଆଉ ଯାନା ଗାଁକୁ।
ଭାଇନା ତ ଖାଲି ଦେଢ଼ଶୁର ହେଲା ପରେ ହଉଛନ୍ତି ଆଉ।
ତିନିଟା କଦଳୀ। ଏସବୁ ପ୍ୟାକିଂ ଆମେ କରିଛୁ। ମୁଁ କରିଛି ନା କରିନି କାଲି। ଆଉ କେତେଟା ଥିଲା ତ ମା କଲେ। ହେଇଗଲା ତ ଭାତ, ଡାଲି, ତରକାରୀ।
ତ ଆଜିର ନିର୍ବନ୍ଧ ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।